ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ନିଶ୍ଚୟ ଭଲ ଭାବେ ଥିବେ। ଆଉ ଆଜି ଆସିଛେ ମୁଇଁ କିଛି ନୂଆ ଜିନିଷ ନେଇକରି। ଆଉ ଆଜି ମୁଇଁ ଆପଣମାନଙ୍କୁ ଦେଖାମି ମୋର୍ ସମ୍ବଲପୁରୀ ଶାଢ଼ୀ। ଆଉ ମୁଇଁ କେନ୍ତା କେନ୍ତା ସମ୍ବଲପୁରୀ ଶାଢ଼ୀ ରଖିଛେ, ଯେନ୍ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା ମୁଇଁ ତାର ମତେ ଲାଗୁଛେ। ତ ଦେଖମା, ଆଉ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକିରି କହିବେ କେନ୍ଟା କାହାକେ ଭଲ ଲାଗଲା ଯେ, ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ନିଶ୍ଚୟ ସେୟାର କରିବେ। ତ ଚାଲୁନ୍ ଦେଖମା ମୋର୍ ଶାଢ଼ୀ ମାନେ। ଆପଣଙ୍କୁ ଫାର୍ଷ୍ଟ ଦେଖାମି ମୁଇଁ, ଇଟା ଗୋଟେ ଶାଢ଼ୀ ଅଛି ମୋର୍। ଇତାର ଧଡ଼ି ଅଛି ମେରୁନ୍ କଲର୍, ଆଉ ଇଟା ଅଛି ବ୍ଲୁ କଲର୍। ଆଉ ଇତାର ଆଞ୍ଚଲଟା ଦେଖୁନ୍, ଆଞ୍ଚଲଟା ଅଛି ଏନ୍ତା ମେରୁନ୍ କଲର୍ର ଫୁଲ ପଡ଼ିଛି। ଆଉ ଇ ଶାଢ଼ୀ ମୋର୍ ପହଲା ଶାଢ଼ୀ ଏ, ମୌଲା ଭାରତୀଟା ପାଇଥିଲି। ତ ଏଇଟା ଗୋଟେ ଶାଢ଼ୀ ଗଲା। ଆଉ ଗୋଟେ ଶାଢ଼ୀ ଆପଣଙ୍କୁ ଦେଖଉଛେଁ। ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟା ହଉଛେ ପାଟଲି ଶାଢ଼ୀ। ଫ୍ୟାନ୍ଟା ବନ୍ଦ କରିଦିଅ। ଆଉ ପାଟଲି ଶାଢ଼ୀ ମାନେ କାଣା କି ତାର ମଝିରେ ମାନେ ଦେଖୁନ୍, ଇଟା ମାନେ ମଝିରେ ଏନ୍ତା କାମ ହେଇଛି, ଏନ୍ତା କାମ। ଆଉ ଫେର୍ ଆଞ୍ଚଲ ଇଫାଲେ ଅଛି। ଇଟା ହଉଛେ ଆଞ୍ଚଲ, ଆଉ ଇଟା ହଉଛେ କୁଞ୍ଚଟା, ଇଟା ରହେବା ପାଟଲି ଶାଢ଼ୀଟା ଇଟା। ଆଉ ଇଟା ହଉଛେ ଆଉ ଗୋଟେ ଶାଢ଼ୀ ଦେଖୁନ୍, ଏ କାଏଁ ଶାଢ଼ୀ କହେସନ୍ ଯେ ତ ମୁଇଁ ନାଇଁ ଜାନି। ଆଉ ଇଟା ବମକେଇ ଏ। ଦେଖୁନ୍, ଇଟା ବି ପାଇଲାଟା ଏ। ଇଟା ହଉଛେ ତାର ଆଞ୍ଚଲଟା। ଭଲ ଲାଗୁଛେ କି ନାଇଁ କହିବେ। ତାରପରେ ଇଟା ହଉଛେ ଆଉ ଗୋଟେ ଶାଢ଼ୀ, ଦେଖୁନ୍ କେନ୍ତା ଲାଗୁଛେ। ଏନ୍ତା ମେରୁନ୍ ଆଉ ଗ୍ରେ, କଫି, ଲାଇଟ୍ କଫି କଲର୍ର ଗୋଟେ କମ୍ବିନେସନ୍ଟେ ଅଛେ। ଆଉ ଇତାର ଆଞ୍ଚଲଟା ଇଟା। ଭଲ ଲାଗୁଛେ କି ନାଇଁ କହିବେ। ସବୁ ଶାଢ଼ୀ ମାନେ ସବୁ କାଢ଼ି କାଢ଼ି ରଖି ଦଉଛେଁ, ଦେଖିବେ। ଆଉ ଇଟା ଆଉ ଗୋଟେ ଶାଢ଼ୀ ଦେଖୁନ୍, ଇଟା ହଉଛେ ମୋର୍ ବିହା ବେଲର୍ ଶାଢ଼ୀ। ଇଟା ମତେ ବିହା ବେଲେ ମୋର୍ ଶାଶୁଘର ଆଡ଼ୁ ଦେଇଥିଲେ। ତ ସବୁ ଶାଢ଼ୀ ମୁଇଁ ଯତ୍ନ କରିକି ରଖିଛେଁ, କାଁ କରି ନା ମୁଇଁ ବେଶୀ ସମ୍ବଲପୁରୀ ଶାଢ଼ୀ ତ ନାଇଁ ପିନ୍ଧବାର୍, ଆଉ ଇହାଦେ ବେଶୀ ନାଇଁ ଘିନବାର୍ ବି, କାଁ କରି ପିନ୍ଧବାର୍ ତ ନାଇଁ, ଘିନିକରି କିଛି ଲାଭ ବି ନାଇଁନ। ତ ହେଥିର୍ଲାଗି ନାଇଁ ଘିନବାର୍, ଯେତ୍କି ଅଛେ ହେତ୍କିକେ ବି ନାଇଁ ପିନ୍ଧବାର୍, ଇଟା ସବୁ ଥୁଆ ହେଇଥିସି। ହେନ୍ତା ଯଦି ବିହାଘର କେନ୍ସି ଫଙ୍କସନ୍ ହେଲେ ଖାଲି ପିନ୍ଧୁଛେଁ। ଇତାର ଆଞ୍ଚଲଟା ଦେଖୁନ୍ ଇଟା। କେନ୍ତା ଲାଗୁଛେ ଶାଢ଼ୀ ମାନେ ଯେ କହେବେ ନିଶ୍ଚୟ। ଆଉ ମୁଇଁ ବେଶୀ ଡ୍ରେସ୍ ହିଁ, ଆମେ ବାହାରେ ରହିଯାଉଛୁଁ ବେଲେ ଡ୍ରେସ୍ ହିଁ ବେଶୀ ପିନ୍ଧା ପୁନ୍ଧି କରୁଛେଁ, ଆଉ ଶାଢ଼ୀ ବେଶୀ ନାଇଁ ପିନ୍ଧବାର୍। ଆଉ ଇଚ୍ଛା ବି ନାଇଁ ଲାଗ୍ବାର୍ ଶାଢ଼ୀ ପିନ୍ଧ ଫେର୍ ଏତେ ସବୁ ବୋଲି। ଆଉ ଇହାଦେ ତ ମାନେ ମାର୍କେଟ ପତର ଗଲେ ସବୁବେଲେ। ଇଟା ଗୁଟେ ଦେଖୁନ୍ ଶାଢ଼ୀର ଆଞ୍ଚଲ ଇଟା, ଆଉ ଇଟା ହଉଛି ସେ ଶାଢ଼ୀଟା। ଇଟା ତାର ଧଡ଼ି ଆଉ ଇଟା ଆଞ୍ଚଲ। ଇଟା ବି ହେନ୍ତେ ଅଛେ, ଦେହ ସାରା ଏନ୍ତା ମାନେ କାମ ହେଇଛେ। ଇଟା ବି ହେନ୍ତା ଦଶହରା ମାସେ ଥରେ ଆଣିଥିଲି ଆମର୍ ଘରୁ। ଆଉ ଇ ଶାଢ଼ୀଟା ଏନ୍ତା ଖାଲି ଇଟା ବି ଆମର୍ ଘରୁ ଆଣିଥିଲି ଦଶହରା ମାସେ। ଇଟା ଗୋଟେ ଶାଢ଼ୀ ଅଛେ ପଶାପଲ୍ଲୀ। ଇଟା ଦେଖିଥିବେ, ମୋର୍ ଝିଅ ସମ୍ବଲପୁରୀ ଡେ ଦିନ ପିନ୍ଧିଥିଲା ଭିଲ୍ ପଶାପଲ୍ଲୀ ଶାଢ଼ୀଟା। ଆଉ ଇଟା ଆକ୍ଚୁଆଲି ନା ମୁଇଁ ଘିନିଥିଲି ଡ୍ରେସ୍ ବନାମି ବୋଲିକରି, ଆଉ ଡ୍ରେସ୍ ବନାମି ବିଲି ତାର୍ କିଛି ଦିନ ପିନ୍ଧି ଦେସି ଶାଢ଼ୀ ଆକାରରେ, ତାପରେ ଇଟା ଡ୍ରେସ୍ ବନାମି।
ଆଉ ଆଜକାଲି କାଣା ହଉଛେ, ଆମେ ଶାଢ଼ୀ ତ ବେଶୀ ନାଇଁ ପିନ୍ଧବାର୍, ଖାଲି ଡ୍ରେସ୍ ପିନ୍ଧି ଦଉଛୁଁ। ଆଉ ଇ ସିନ୍ଥେଟିକ୍ ଶାଢ଼ୀ ମାନେ ପିନ୍ଧିଲେ ଭଲ୍ ଏ। ଆଉ ସମ୍ବଲପୁରୀ ଶାଢ଼ୀର କାଣା ହେସି କି ଯଦି ଆପଣ ପିନ୍ଧବେ, ତାରପରେ ସେଟାକେ ଆଇରନ୍ କର, ମାନେ ରିଭାଇଭ୍ ଦିଅ, ଆଇରନ୍ କର, ଧୁବାକେ ଦେଲେ ଧୁବାର ଆଇରନ୍ ଟିକେ ଭଲ୍ ହେସି। ତ ସେଥିର୍ ଲାଗି ବୋଲିକିରି ଏତେ ସବୁ ତାମ୍ ଝାମ୍ କିଏ କରବା ବୋଲିକିରି ନାଇଁ ପିନ୍ଧବାର୍। ନାଇଁହେଲେ ସମ୍ବଲପୁରୀ ଶାଢ଼ୀ ବାଗି ଶାଢ଼ୀ ତ କିଛି ନାଇଁନ। ଆଉ ଇଟା ଗୋଟେ ଦେଖୁନ୍, ଆଉ ଗୋଟେ ଶାଢ଼ୀଟେ ଉଷାର ଧଡ଼ି ଅଛି, ଇଟା ବି ଭଲ୍ ଲାଗ୍ସି। ଆଉ ତାର ମୁହଁଟା ହଉଛି ଇଟା। ଇ ଶାଢ଼ୀ ବିଲ୍ ପାଇଲାଟା ମୋଲା ଭାରତୀ ସବୁ। ଆଉ ଗୋଟେ ଶାଢ଼ୀ ଅଛି, ଶାଢ଼ୀ ମାନେ ବହୁତ ଅଛି। ଭାବିଛେ କେତେଟା ଶାଢ଼ୀ କାଟିକରି ଡ୍ରେସ୍ ବିଲ୍ ବନେଇଦେମି, ମୋର୍ ଲାଗି ଆଉ ମୋର୍ ଝିଅର୍ ଲାଗି, ଦୁଇ ଜଣଙ୍କର୍ ଲାଗି। ଆଉ ଡ୍ରେସ୍ ପିନ୍ଧିଲେ ଭଲ୍ ବି ଲାଗେ, କେତେ ଶାଢ଼ୀ ପିନ୍ଧୁଥିବେ। ଶାଢ଼ୀକେ ମାନେ ରହି ରହି ଲାଷ୍ଟକେ କଟନ୍ ନାଇଁ ନା ବେଲେ ଖରାପ ବି ହେଇଯିବା। ତ ଡ୍ରେସ୍ ବିଲ୍ ପିନ୍ଧବାରଟା ଭଲ୍ ଏ। ସେଇ ଶାଢ଼ୀକେ କାଟି ଦେଇକିନା ଯାହା ସମ୍ବଲପୁରୀ ପିସ୍ ଘିନିକରି ବନାବେ, ସେ ଶାଢ଼ୀକେ କାଟିକରି ଡ୍ରେସ୍ ବନାଲେ ବି ଭଲ୍ ହେବା। ଆଉ କେନ୍ତା କେନ୍ତା ଲାଗଲା ଯେ ମୋର୍ ଶାଢ଼ୀ ମାନେ ବିଲ୍ କହିବେ। ଆଉ ଶାଢ଼ୀ ବି ପୁରା ବହୁତଟେ ରଖିଛେ, କିନ୍ତୁ ପିନ୍ଧବାର୍ ନାଁ ନାଇଁ ଧରବାର୍। ଆଜି ଆପଣମାନଙ୍କୁ ମୋର୍ ସବୁ ସମ୍ବଲପୁରୀ ଶାଢ଼ୀ ଆଉ ସମ୍ବଲପୁରୀ ପାଟ ଦେଖାମି, କିନ୍ତୁ ଆଉ ଦିନେ ଦେଖାମି ମୁଇଁ କେନ୍ କେନ୍ ଫ୍ୟାନ୍ସି ଶାଢ଼ୀ ରଖିଛେଁ ଯେ। ଆଉ ମୋର୍ ଭିଡ଼ିଓ ମାନଙ୍କୁ ମୁଇଁ ପ୍ରାୟ ଶାଢ଼ୀ ମାନେ ପିନ୍ଧି ପିନ୍ଧି ବି ବାହାରିଛେଁ କେତେଟା ଶାଢ଼ୀ, ଆଉ ଘରେ ବି ନାଇଁ ପିନ୍ଧେ ବେଶୀ, ଇଚ୍ଛା ନାଇଁ ଲାଗେ। ଆଉ ଏଇଟା ଗୋଟେ ଦେଖୁନ୍ ଶାଢ଼ୀଟେ, ଏଇଟା ତାର ଆଞ୍ଚଲଟା, ଆଉ ଏଇଟା ଦେହଟା, ଆଉ ଧଡ଼ିଟା। ତ ଇ ଶାଢ଼ୀଟା ମୁଇଁ ଘିନିଥିଲି ଇନ ଆମର୍ ତାଲଚେର୍ନ ଘିନିଥିଲି, ସରି, ଇ ଶାଢ଼ୀଟା ମୁଇଁ ଘିନିଥିଲି ଅନୁଗୁଳରେ ଘିନିଥିଲି। ଅନୁଗୁଳରେ ଯେନ୍ ପଲ୍ଲୀଶ୍ରୀ ମେଲା ବସ୍ସି, ହସ୍ତଶିଳ୍ପ ମାନେ ବସ୍ସି, ତ ଆମର୍ ବରପାଲି, ବରଗଡ଼, ସୋନପୁର, ବୌଦ୍ଧ ସବୁଆଡ଼ୁ ଶାଢ଼ୀ ମାନେ ଆନସନ୍, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଆନସନ୍। ଆଉ ଷ୍ଟଲ୍ ମାନେ ପକାସନ୍, ଭଲ୍ ଶାଢ଼ୀ ବି ମିଲ୍ସି। ଆଉ ଯେନ୍ ମୁଇଁ ଦେଖାଲି ଆପଣଙ୍କୁ ପଶାପଲ୍ଲୀ ଶାଢ଼ୀଟା, ହେଟା ବି ମୁଇଁ ନାଲକୋରୁ ଘିନିଥିଲି। ଆଉ ନାଲକୋରେ ଯେନ୍ ଷ୍ଟଲ୍ ବସ୍ସି, ସେଇ ବରପାଲିର ଜଣକର୍ନ ମୁଇଁ ଘିନିଥିଲି ସେ ଶାଢ଼ୀଟା। ଆଉ ଇହାଦେ ଇ ଶାଢ଼ୀଟା ଯେନ୍ ଦେଖାଲି, ଇ ଶାଢ଼ୀଟା ମୁଇଁ ଘିନିଥିଲି ସୋନପୁରର ଜଣକର୍ନ। ତ ଆମର୍ ସିଆଡ଼ୁ ବହୁତ ଆଏସନ୍, ଶାଢ଼ୀର ଷ୍ଟଲ୍ ମାନେ ବସାସନ୍, ଆଉ ଭଲ୍ ପଡ଼୍ସି ବି ଶାଢ଼ୀ ମାନେ ସବୁ, ଆଉ ମତେ ଭଲ୍ ଲାଗ୍ସି। ଆଉ ଇଟା ହଉଛି ଆଉ ଗୋଟେ ଶାଢ଼ୀ। ସବୁ କାଚିକିନା, ରିଭାଇଭ୍ ଦେଇକିନା, ମଡ଼ ଦେଇକିନା ରଖିଛେଁ। ତ ଇଟା କିଛି ବେଶୀ ଡିଜାଇନ୍ ନାଇଁନ, ଇଟା ଦେହଟା। ଦେଖୁନ୍, ଏନ୍ତା ଅଛି, ଡବଲ କଲର୍, ମାନେ ଡବଲ ନାଇଁ, ଟ୍ରିପଲ କଲର୍ ଅଛି ବୋଧେ। ଆଉ ଇଟା ହଉଛେ ତାର ଆଞ୍ଚଲଟା। ଇଟା ରାକ୍ଷୀ ବେଲେ ଥରେ ମୋର୍ ଭାଇ ଦେଇଥିଲା, ଘିନି ଦେଇଥିଲା ଏ ଶାଢ଼ୀଟା। ଆଉ ତାରପରେ ଆଉ ଗୋଟେ ଶାଢ଼ୀ ଅଛେ। ଆଉ ଆପଣ ମାନେ ମୁଇଁ କାଣା ହେସି, ମୁଇଁ ସମ୍ବଲପୁର ଯାଏସି, କିନ୍ତୁ ଶାଢ଼ୀ ଘିନି ଯିବାର୍ ଲାଗି ମତେ ବହୁତ କଧରା ଲାଗ୍ସି। ଯେତ୍କି ଦିନ ଯାଏସି ଖାଲି ଆରାମସେ ଖାଇ ପିଇକିରି ଶୁଇସି, ମସ୍ତ ମଜା କର୍ସି ମା ଘରକେ ଗଲେ। ଆଉ ଘିନି ବିକି ଯିବାର୍ ଲାଗି କଧରା ବି ଲାଗ୍ସି। ତ ମୁଇଁ ଯଦି ପଇସା ଆନି ଆସିଥିମି ବେଲେ ଇନ ଆମର୍ ଯେନ୍ ଶିଳ୍ପ ମେଳା ମାନେ ବସ୍ସି, ହସ୍ତଶିଳ୍ପ ମାନେ, ସେନ ମୁଇଁ ଘିନି ପକାସି। ଆଉ ସବୁ ଆମର୍ ସାଇଡ଼୍ର ଲୋକ୍ ହିଁ ଆଏସନ୍, ତ ଘିନବାର୍ ଲାଗି ମତେ ଭଲ୍ ଲାଗ୍ସି ବି। ଆଉ ଆମର୍ ସାଇଡ଼୍ର ଲୋକଙ୍କୁ ଦେଖିଲେ ନିଜର୍ ବାଗିର୍ ବି ଲାଗ୍ସି। ଆଉ ଇଟା ଗୁଟେ ଆଉ ଶାଢ଼ୀ ଦେଖୁନ୍, ଇଟା ହଉଛେ ତାର୍ ଆଞ୍ଚଲଟା, ଆଉ ଇଟା ହଉଛେ ତାର୍ ବଡି। ବଡି ସାରା ଏନ୍ତା ହେଇଛେ। ଆଉ ଆପଣମାନେ ଯଦି ମୋର୍ ମାନେ ଦୀପାବଳିର ଯେନ୍ ବ୍ଲଗିଂ କରିଥିଲି, ଭିଡ଼ିଓଟା ଛାଡ଼ିଥିଲି, ଦେଖିଥିବେ, ସେନୁ ମୋର୍ ଶାଶୁଙ୍କର ଫଟୋ ଛାଡ଼ିଥିଲି, ଦେଖିଥିବେ ସମସ୍ତେ। ତ ମୋର୍ ଶାଶୁ ଗଲା ଡିସେମ୍ବରରେ ଖରାପ ହେଇଥିଲେ, ତ ତାଙ୍କର୍ ଯେନ୍ ଦଶା ଦିନ ଇ ଶାଢ଼ୀଟା ଆମର୍ ଘରୁ ନେଇକରି ଯାଇଥିଲି। ଭଲ୍ ଲାଗୁଛି କି ନାଇଁ କହିବେ। ଆଉ ଗୁଟେ ଶାଢ଼ୀ ଦେଖାମି ଆପଣଙ୍କୁ। ଇଟା ଗୁଟେ ଶାଢ଼ୀ, ଇଟା ମୁଇଁ ଦିନେ ବି ନୁହେଁ ପିନ୍ଧେ, ଇଟା ପୁରା ନୂଆ ହେଇକି ରଖା ହେଇଛେ। ମତେ ଟିକେ ଏଇ ଶାଢ଼ୀଟା ଏତେ ଖାସ୍ ନାଇଁ ଲାଗଲା, ତ ତାର୍ ଡ୍ରେସ୍ ବନେଇଦେମି।
ଆଉ ଯେତେବେଳେ ଡ୍ରେସ୍ ବନାମି ନା, ଆପଣମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର କରମି କେନ୍ତା ବନେଇଛେ ଯେ। ଆଉ ତାର ଡ୍ରେସ୍ ବି ବନାମି। ତାର ଆଞ୍ଚଲଟା ଦେଖୁନ୍, ଇତାର ଆଞ୍ଚଲଟା ଏନ୍ତା। ତ ଇତାର ଡ୍ରେସ୍ ଡୁସା ବନେଇକରି ପିନ୍ଧମି। ଆଉ କେତେ ଶାଢ଼ୀ ତ ପିନ୍ଧବାର୍ ନାଇଁ, ଖାଲି ରଖିଥମା ଯାହା। ତ ଇହାଦେ ଦେଖାମି ମୁଇଁ ମୋର୍ ପାଟ, ଆଉ କେନ୍ତା ଲାଗ୍ବା ଯେ ମୋର୍ ପାଟ ବି କହିବେ ଆପଣମାନେ। ଇଟା ଦେଖୁନ୍, ଇଟା ହଉଛେ ଗୋଟେ ମୋର୍ ପାଟ। ଇଟା ବିହା ବେଲେ ଶାଶୁ ଘର ଆଡ଼ୁ ମତେ ଦେଇଥିଲେ। ଆଉ ଇତାର ଆଞ୍ଚଲଟା ଇଟା ହଉଛେ ଆଞ୍ଚଲ। ବେଶୀ ନା ଖୁଲବା ଶାଢ଼ୀ ମାନେ, ଖୁଲିକରି ଇଟା ସବୁ ଡ୍ରାଏ ୱାଶ୍ କରାକରି ହେଇକି ରଖା ହେଇଛେ ନା, ତ ସବୁ ଇଆଡ଼େ ସିଆଡ଼େ ହେଇଯିବା ବୋଲିକିରି ନାଇଁ ଖୁଲବାର୍ ବେଶୀ। ଆଉ ଖାଲି ଆପଣମାନଙ୍କୁ ଦେଖାବାର୍ ଲାଗି ସବୁ ଇଟା ଟିକେ ଖୁଲି ଖୁଲା ଦେଇଛେଁ, ନାଇଁ ତ ଇଟା ସବୁ ଏଟେଚି ଭିତରେ ଏମିତି ସାଇତା ହେଇଥିସି। ତ ହେଥିର୍ଲାଗି ଶାଢ଼ୀ ଆଉ ନିଜେ ବି ଘିନବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା। ନାଇଁ ପିନ୍ଧିକରି ସୋଜଲେ ଘିନଲେ କାଏଁ ଲାଭ ଅଛି? ଆଉ ଏଇଟା ହଉଛେ ମୋର୍ ବିହା ବେଲର୍ ଶାଢ଼ୀ, ଯେନ୍ଟାକି ଆମର୍ ଘରୁ ମୁଇଁ ଆନିଥିଲି ପାଟ। ଏଇଟା କେନ୍ତା ଲାଗୁଛେ କହିବେ। ଟିକେ ଖୁଲିକି ଦେଖଉଛେଁ, ଦେଖୁନ୍। ଡ୍ରାଏ ୱାଶ୍ କରିଛେଁ ତାର୍, ଇଟା ନୁହେଁ ବିଲ୍ ଚିରେ ମୁଇଁ। ଇଟା ଦେଖୁନ୍, ଏନ୍ତା ସ୍କୋୟାର ବାଲାଟା ବଡି ସାରା ହେଇଛେ, ଆଉ ବୁଟି ଗୁଟେ ଗୁଟେ ଅଛେ। ଆଉ ହେଟା ଯେନ୍ ଦେଖାଲି, ହେଟା ଆଞ୍ଚଲଟା। ଇଟା ହଉଛେ ଆଞ୍ଚଲଟା ତାର୍। ଆଉ ଏଇଟା ମୋର୍ ବିହା ବେଲର୍ ଶାଢ଼ୀ, ସାଇତିକି ରଖିଛେଁ, କେତେ ବରଷ ଯାଉଛେ ଦେଖୁନ୍। ସମ୍ବଲପୁରୀ ଶାଢ଼ୀକେ ତ ଡ୍ରେସ୍ ବି ବନେଇ ପାରବେ, କିନ୍ତୁ ପାଟର ଆପଣ କିଛି କରି ନାଇଁ ପାରନ୍, ହେଟାକେ ହେନ୍ତି ରଖିଥିବେ। ଆଉ ଗୁଟେ ପାଟ ମୁଇଁ ଦେଖଉଛେଁ, କେନ୍ତା ଲାଗଲା କମେଣ୍ଟ କରବେ, କିନ୍ତୁ କେନ୍ ଶାଢ଼ୀ ଭଲ୍ ଲାଗଲା ଯେ ବେଶୀ କହିବେ। ଆଉ ଇଟା ହଉଛେ ଆଉ ଗୁଟେ ମୋର୍ ପାଟଟେ। ଇଟା 12,000 କି 11,000 ପଡ଼ିଥିଲା। ଇଟା ବି ଅନୁଗୁଳରୁ ଘିନିଥିଲି। ଆମର୍ ସେ ସାଇଡ଼୍ର ଆସିଥିଲେ ବୋଧେ, ବୌଦ୍ଧ ନା ସୋନପୁର କେନ ଗୋଟେ ଷ୍ଟଲ୍ଟେ ପଡ଼ିଥିଲା, ସେ ଷ୍ଟଲ୍ରୁ ଘିନିଥିଲି। ଆଉ ଇଟା ହଉଛେ ତାର ଆଞ୍ଚଲ। କେନ୍ତା ଲାଗୁଛେ କହିବେ। ଭଲ୍ ଲାଗୁଛେ ନା କଲର୍ଟା? ଆଉ ତାର କଲର୍ ଲାଗି ହିଁ ମୁଇଁ ଏଇଟାକେ ଘିନି ପକାଲି ପସନ୍ଦ କରିକିନା। ଆଉ ଏଇଟା ପିନ୍ଧିଛେଁ, ଦୁଇ ଚାରି ଥର ପିନ୍ଧଲି ନ, ଡ୍ରାଏ ୱାଶ୍ ନୁହେଁ କରେ ତାହାକେ। ତ କେନ୍ତା ଲାଗଲା ଶାଢ଼ୀ? ପୁରା ଇନ ମୋର୍ ଗଦା ହେଇଗଲାନ ସବୁ। ମୁଇଁ ଇହାଦେ ଏଇଟାକେ ସବୁ ଭାଙ୍ଗମି। ଆଉ ଆପଣମାନେ ନିଶ୍ଚୟ କହିବେ ମୋତେ କେନ୍ତା ଲାଗଲା ଯେ। ଆଉ ଯେନ୍ ଶାଢ଼ୀ ଭଲ୍ ଲାଗୁଛେ ବେଲେ ସେ ଶାଢ଼ୀକେ କମେଣ୍ଟ କରିକିରି କହିବେ। ଆଉ ଯଦି ଭଲ୍ ଲାଗିଥିବା ଲାଇକ୍ଟେ କରିଦେବେ ଆଉ କମେଣ୍ଟ ଦେବେ ଆଉ ଆପଣଙ୍କର ଫ୍ରେଣ୍ଡ ସାର୍କିଲ୍ ଭିତରେ ସେୟାର ବି କରିବେ। ତ ଆଜି ଏତ୍କି ନ ରହିଲି, ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲ୍ ଯାଏ ବାଏ।